ମୟୂରଭଞ୍ଜ ପୂର୍ବତନ ସାଂସଦ ତଥା ଆଦିବାସୀ ସେଙ୍ଗେଲ ଅଭିଯାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ମୁର୍ମୁଙ୍କ ରାଇରଙ୍ଗପୁର ସ୍ଵସ୍ତି ପ୍ୟାଲେସ ହୋଟେଲରେ ଖବରଦାତା ସମ୍ମିଳନୀ। ଆଦିବାସୀ ସେଙ୍ଗେଲ ଅଭିଯାନ ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ମୟୂରଭଞ୍ଜ ବିଜେପି ସାଂସଦ ସାଲଖାନ ମୁର୍ମୁ ରାଇରଙ୍ଗପୁରର ସ୍ୱସ୍ତି ପ୍ୟାଲେସର ସଭାଗୃହରେ ଏକ ଖବରଦାତା ସମ୍ମିଳନୀ ଶୁକ୍ରବାର ଦିନ ପୂର୍ବାହ୍ନ 11 ଘଟିକାରେ କରିଥିଲେ। ଏଥିରେ ସାଲଖାନ ମୁର୍ମୁ ଗଣମାଧ୍ୟମକୁ କହିଥିଲେ, ଓଡ଼ିଶାରେ ବିଜେଡି ସରକାର, ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଆଦିବାସୀ ବିରୋଧୀ। ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ନ ଦେଇ ମିଥ୍ୟା ପ୍ରଲୋଭନ ଦେଖାଇ ଭୋଟ ହାତଉଛନ୍ତି। ଆଦିବାସୀମାନେ ସେମାନଙ୍କ ଧର୍ମକୋଡ ସାର୍ନା ଧର୍ମକୁ ସରକାର ମାନ୍ୟତା ଦେଉନାହାନ୍ତି। ଜୈନ ଧର୍ମ ଲୋକଙ୍କ ସଂଖ୍ୟା ଆଦିବାସୀଙ୍କଠାରୁ ବହୁ କମ୍ ହୋଇଥିଲେ ମଧ୍ୟ ସେମାନଙ୍କର ଧର୍ମକୋଡ ଅଛି। ହେଲେ ଆଦିବାସୀଙ୍କୁ ସାର୍ନା ଧର୍ମକୋଡ ମାନ୍ୟତା ଦିଆଯାଉନାହିଁ। ତଦସହ କୁଡ଼ୁମୀ ସମ୍ପ୍ରଦାୟ ଏବଂ ଅନ୍ୟ କିଛି ଜାତିକୁ ଆଦିବାସୀ ଅନୁସୂଚିତ ଜାତି ମାନ୍ୟତା ପ୍ରଦାନ ପାଇଁ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଲିଖିତ ଦାବି ପ୍ରଦାନ କରିଛନ୍ତି, ଯାହାକି ପ୍ରକୃତ ଆଦିବାସୀଙ୍କ ସ୍ୱାର୍ଥହାନି ହେବ। ପ୍ରକୃତ ମୂଳ ଆଦିବାସୀମାନେ ସେମାନଙ୍କ ଅଧିକାରକୁ କୁଡ଼ୁମୀ ମହାନ୍ତମାନେ ଛଡ଼ାଇ ନେବେ। ଏହାକୁ ନେଇ ଦଳ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିବେ। ଯଦି କେନ୍ଦ୍ର ସରକାର ଆଦିବାସୀ ସେଙ୍ଗେଲ ଅଭିଯାନର ଦାବି ଗ୍ରହଣ କରନ୍ତି, ତାହେଲେ ସେମାନେ ବିଜେପି ସହ ସାମିଲ ହେବେ ଏବଂ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ବିଜେପି ଦଳକୁ ସୁଦୃଢ଼ କରିବା ସହ ଏହି ତିନି ରାଜ୍ୟରେ ଥିବା ସରକାରକୁ ହଟାଇବା ପାଇଁ ଚେଷ୍ଟା କରିବେ। ଆଗାମୀ ନଭେମ୍ବର 30 ତାରିଖ ପୂର୍ବରୁ ସାରନା କୋଡ୍ ମାନ୍ୟତା କେନ୍ଦ୍ର ସରକାର ନ ଦେଲେ ନଭେମ୍ବର 30 ତାରିଖରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଆସାମରେ ରେଳ ରୋକ କରିବେ ବୋଲି ସୂଚନା ଦେଇଥିଲେ। ସେଥିପାଇଁ ସରକାର ଦାୟୀ ରହିବେ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ମୁର୍ମୁ ସୂଚନା ଦେଇଥିଲେ।
ମୁଁ ସାଲଖାନ ମୁର୍ମୁ, ଦୁଇଥର ମୟୂରଭଞ୍ଜରୁ ଏମପି ଥିଲି। ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନରୁ ରାଷ୍ଟ୍ରୀୟ ସଭାପତି। ସେଙ୍ଗେଲ ମାନେ ସଶକ୍ତିକରଣ। ଆମେ ଓଡ଼ିଶା ସରକାର, ଝାଡ଼ଖଣ୍ଡ ସରକାର, ବାଙ୍ଗାଲ ସରକାରକୁ ଆଦିବାସୀ ବିରୋଧୀ ସରକାର ମାନେ ଘୋଷଣା କରୁଛେ। କାରଣ ଏଇ ତିନିଟି ସରକାର କୁର୍ମୀ ମାହାତ ଜାତିକୁ ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ଆଦିବାସୀ କରାଯାଉ, ଏଇ କଥା ଲେଖିକି ଏମାନେ ଭାରତ ସରକାରକୁ ପଠେଇଛନ୍ତି। ଏମିତି ହେଲେ କ'ଣ ହେବ? ଆଉ ବି ଅନ୍ୟ ଜାତି ଆଦିବାସୀ ହେବାକୁ ଚାହିଁବେ। ତ ଆମେ ଯେ ଆସଲି ଆଦିବାସୀ, ସାନ୍ତାଲ, ମୁଣ୍ଡା, ହୋ, ଉରାଓ ଇତ୍ୟାଦି, ଆମର ତ ସବୁ ଯାହା ପାଇବାର ସବୁ ଏମାନେ ଖାଇଯିବେ। ତ ସେଇ କାରଣରେ ଆମେ କହିବୁ, ଏ ତିନିଟି ରାଜ୍ୟର ତିନିଟି ପାର୍ଟି ତାଙ୍କର ଭୋଟରୁ ଲାଭ, ଲାଲଚ, ସ୍ୱାର୍ଥ ପାଇଁ ଆମର ଆଦିବାସୀମାନଙ୍କୁ ମାରିବା ପାଇଁ ସେମିତି କରୁଛନ୍ତି। ସେକେଣ୍ଡ, ଏଇ ଯେଉଁ ଆଦିବାସୀ ସମାଜରେ ନିଶା, ଅନ୍ଧବିଶ୍ୱାସ, ଡାଇନୀ ପ୍ରଥା ଇତ୍ୟାଦି ବହୁତ କିଛି ଅଛି ଖରାପ, ସେଇ ସୁଧାର ପାଇଁ ଏଇ ସରକାରମାନେ କିଛି କଲେ ନାହିଁ। ତାପରେ ଆଦିବାସୀ ଗାଁରେ ଆମର ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ଯେଉଁମାନଙ୍କୁ ରଖାଯାଉଛି ବଂଶଗତ, ସେମାନେ ବେଶୀଭାଗ ଅଶିକ୍ଷିତ ଲୋକ, ମଦୁଆ ଲୋକ, ସମ୍ବିଧାନ କାନୁନ କିଛି ବୁଝନ୍ତେ ନାହିଁ। ସେଇ ବିଷୟରେ ବି ତିନିଟି ରାଜ୍ୟରେ ତିନିଟି ସରକାର କିଛି କରିନାହାନ୍ତି। ସେଇ କାରଣରେ ବର୍ତ୍ତମାନ ଆମେ ନରେନ୍ଦ୍ର ମୋଦି ଆଉ ଦ୍ରୌପଦୀ ମୁର୍ମୁ ଉପରେ ଭରସା କରୁଛନ୍ତି। କାରଣ ନରେନ୍ଦ୍ର ମୋଦି ଯେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରିଦେଲେ, ତାର ମାନେ ତାଙ୍କର ହୃଦୟରେ ଆଦିବାସୀମାନଙ୍କ ପାଇଁ କିଛି ଅଛି। ତ ହେଇ ତ ସେ ପଲିଟିକାଲ ଲୋକ, ସେ ବି ଚାହୁଁଥିବେ ଯେ ଓଡ଼ିଶା, ଝାଡ଼ଖଣ୍ଡ, ବାଙ୍ଗାଲରେ ବିଜେପି ଆସୁ ଆସୁ। ଆଦିବାସୀଙ୍କ ପାଇଁ ବି ତାଙ୍କୁ ଆମେ ବୁଝେଇବୁ ଯେ ଆଦିବାସୀମାନଙ୍କର ଧର୍ମ ସାରନା ଧର୍ମ, ସାନ୍ତାଳୀ ଭାଷା, ହୋ ଭାଷା, ବିଭିନ୍ନ ଆଦିବାସୀ ଭାଷା, ଜମି ଜଙ୍ଗଲ ଅଧିକାର, ଚାକିରି ଅଧିକାର, ଏଇସବୁ ଦେଲେ କାହିଁକି ଆଦିବାସୀମାନେ ବିଜେପି ସାଙ୍ଗରେ ଯିବେ ନାହିଁ? ତ ମୁଁ ନରେନ୍ଦ୍ର ମୋଦି ସଙ୍ଗରେ କଥା ହେବି। ରାଷ୍ଟ୍ରପତି ଦ୍ରୌପଦୀ ସଙ୍ଗରେ 26 ଅଗଷ୍ଟ 2022 ସାଲରେ କଥା ହେଇଯାଇଛି। ତ ଆମର ବହୁତ ଆଶା ଯେ ଏମାନଙ୍କ ସହଯୋଗରେ ଏ ତିନିଟି ରାଜ୍ୟରେ ଆମେ ଭଲ କାମ କରିପାରିବୁ। ତା ପାଇଁ ଯଦି ଦରକାର ପଡ଼ିଲା, ଆମେ ପୁରାପୁରି ବିଜେପି ସାଙ୍ଗରେ ଜଡ଼ିତ ହେଇକି କାମ କରିବୁ। କାରଣ ଏଇ ତିନିଟି ପାର୍ଟିକୁ ଟକ୍କର ଦିଆଯିବା ପାଇଁ ପଲିଟିକାଲ ଶକ୍ତି ଦରକାର ହୁଏ। ଆଉ ଲାଷ୍ଟ ଆମର ଇଚ୍ଛା ସାରନା ଧରମ କୋଡ୍ ମାନତ।
କାରଣ ଆମେ ବେଶୀଭାଗ ଆଦିବାସୀ ପ୍ରକୃତି ପୂଜକ ଲୋକ। ଆମେ ହିନ୍ଦୁ, ମୁସଲମାନ, ଇସାଇ ନୁହେଁ, ଖ୍ରୀଷ୍ଟାନ ନୁହେଁ। ଆମର ସବୁ ଅଲଗା ଭାବରେ ପୂଜା ପଦ୍ଧତି ହୁଏ। ଆମେ ପ୍ରକୃତି ସାଙ୍ଗରେ ଜଡ଼ିତ। ତ ଆମକୁ ଏ ଦିଆଯାଉ। ସେଇ ପାଇଁ ଆମେ ଦିଲ୍ଲୀ ସରକାରକୁ ଲେଖିକି ପଠେଇଛୁ ଯେ 20 ନଭେମ୍ବର 2022 ସୁଦ୍ଧା ଏ ଫଇସଲା ହେଇଯାଉ, ନହେଲେ 30 ନଭେମ୍ବର 2022କୁ ଆମେ ଝାଡ଼ଖଣ୍ଡ, ବଙ୍ଗାଳ, ବିହାର, ଓଡ଼ିଶା, ଆସାମରେ ସକାଳୁ ସନ୍ଧ୍ୟା ରେଲ ରୋଡ଼ ଚକ୍କା ଜାମ୍ ଆମେ କରିବୁ। ତାପରେ ଆଉ ବି ବେଶୀ ଭାଗ ଉଗ୍ର ଆନ୍ଦୋଳନ ବି ଆମେ କରିପାରିବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।